ନୋଟିସ୍ କାହିଁକି ମିଳିଲା ଆପଣଙ୍କୁ, କିଛି ଜାଣିଛନ୍ତି ସେ ବିଷୟରେ?
ସୋମବାର ଜଣା ପଡିବ। ଆମର ଯିଏ ଆଇନ ପରାମର୍ଶଦାତା ଅଛନ୍ତି, ସୋମବାର ଦିନ ଜଣା ପଡିବ। କଷ୍ଟ ତ ଲାଗିବ, କାହିଁକି ନା କର୍ମକ୍ଷେତ୍ରରେ ଯେହେତୁ ରୋକ ଲାଗିଲା, କଷ୍ଟ ତ ଲାଗିବ। କଷ୍ଟ ଲାଗିଲେ ଆଉ କଣ କରିହେବ? ଆଉ କିଛି ଚାରା ନାହିଁ। ତାକୁ କେମିତି ସମାଧାନ କରିବା, ସେଇ ବାଟଟା କାଢିବା। ନା, ଅନ୍ଧ ଭାବରେ କାହାକୁ ଦୋଷ ଦେବାଟା ଠିକ ହେବନି। ତେଣୁ ଯେହେତୁ ବିଚାର ଅନ୍ତର୍ଭୁକ୍ତ ଅଛି କଥାଟି ଆଇନର, ଆଇନ ଉପରେ ଛାଡ଼ିଦେବା। ଆଇନ ହିଁ ଠିକ ବିଚାର। ଜୁନରେ ଗୋଟେ ସିଜନ ସରେ, ଅଲରେଡି ହାଫ ସିଜନ ସରିଗଲାଣି, ଆଉ ହାଫ ସିଜନ ଅଛି ବଜରଙ୍ଗୀ, ଆହୁରି ଗୋଟେ ବର୍ଷ ଅଛି। ପୁଣି ରଜରୁ ତା ସେ ପର ବର୍ଷ ରଜ ଯାଏ, ଅବିକା ଦେଢ ବର୍ଷ ବଜରଙ୍ଗୀ ଆରାମସେ କଣ୍ଟିନ୍ୟୁ କରେ। ମୁଁ ଆଜି ଯୋଉଠି ଅଛି, ଯାହା ବି ଅଛି ଯାତ୍ରା ପାଇଁ, ତ ଯାତ୍ରାକୁ ମୁଁ କେମିତି ଆଡେଇ ଦେଇପାରିବି? ବରଂ ସବୁ କିଛି ଆଡେଇ ହେଇଯିବ, ଯାତ୍ରାକୁ ଆଡେଇ ହେବ? ଯାହା ତ ଆସୁଛି ଖାତାକୁ ଆସୁଛି, ଖର୍ଚ୍ଚ ହଉଛି, ଚାଲିଛି। ଏବେ କହିଲେ ପୁଣି ସେଇ କଥାକୁ ନେଇ ହବ, ଏତେ ଟଙ୍କା ପାଇଲେ ଇନକମ ଟ୍ୟାକ୍ସ ଦଉଛନ୍ତି କି ନାହିଁ, ସବୁ କଥା ହବ। ମୁଁ ଇନକମ ଟ୍ୟାକ୍ସ କିନ୍ତୁ ଦଉଛି, ତମେ ଯଦି ସରିଲା ପରେ ଚାହିଁବ ବି ଦେଖି ଦେଇପାରିବ ମା। ସବୁ ଦଉଛି, କିନ୍ତୁ ଆଉ ସେଇ କଥାକୁ ନେଇ ଆଉ ଘାଣ୍ଟ ଚକଟ କରିବା ପାଇଁ ଚାହୁଁନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ତ ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ମୁହଁ ଆପଣମାନେ ବେଶ ଚିହ୍ନିଛନ୍ତି। ତ ମୁଁ ତାଙ୍କ ପରିଚୟ ଦେବାଟା ଠିକ ହବନି, ତାଙ୍କୁ ଫ୍ରେମରେ ଦେଖିଦେଲେ ଆପଣମାନେ ନିଶ୍ଚୟ ଜାଣିଯିବେ। ତ ପିୟୁଷ ଭାଇ ନମସ୍କାର, କେମିତି ଅଛନ୍ତି?
ମୁଁ ଭଲ ଅଛି ମା, ତମେ ଭଲ ଅଛ?
ବଢିଆ ଅଛି। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଉ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
Thank you, ତମକୁ ବି।
ଭାଇ, ନୂଆ ବର୍ଷ ହେଇଗଲା, ଏବେ ଆପଣଙ୍କର ଯୋଉ ଆସିଲା ନୂଆ ଯାତ୍ରା ତୁ ମୋ ବଜରଙ୍ଗୀ, କେମିତି କଣ ତା ବିଷୟରେ କୁହନ୍ତୁ ଆମକୁ।
ତୁ ମୋ ବଜରଙ୍ଗୀ ଏକ ଭିନ୍ନ ସ୍ୱାଦର ନାଟକ, ଜାନୁଆରୀ 5ରେ ମୁକ୍ତିଲାଭ କରିଛି। ଢେର ସାରା ଦର୍ଶକଙ୍କ ଭଲ ପାଇବା ମଧ୍ୟ ସାଉଁଟିଛି। ବାସ୍, ଏବେ କିଛି ବାଧାବନ୍ଧକ ପାଇଁ ଟିକେ ଅସୁବିଧା ଅଛି। ପୁଣି ଏ ସମୟ କଟିଗଲେ ପୁଣି ଚାଲିବ।
ସବୁବେଳେ ଯୋଉମାନେ ଯାତ୍ରା ମଞ୍ଚ ଉପରେ ଆପଣ ଖଳନାୟକ ଭୂମିକାରେ ଦେଖିଛନ୍ତି, ତୁ ମୋ ବଜରଙ୍ଗୀରେ ଆପଣଙ୍କର କ୍ୟାରେକ୍ଟର କଣ ରହିଛି?
ନାୟକ, ଆଜ ଏ ହିରୋ।
ମାନେ ଖଳନାୟକଟା ହବା ବେଶୀ କଷ୍ଟ ଥିଲା ନା ନାୟକଟା ହବା ବେଶୀ କଷ୍ଟ?
ଗୋଟେ ଚରିତ୍ରକୁ ସୁଚାରୁ ରୂପରେ ତୁଲେଇବା, ଜଣେ ନିର୍ଦ୍ଦେଶକ ଏବଂ ଜଣେ ଲେଖକ ଚିନ୍ତା କରିଥିବା କଥାଟାକୁ ଉଚିତ ଜାଗାରେ ନେଇକି ପହଞ୍ଚେଇବା, ସେଇଟା ହଉଛି ସବୁଠୁ କଷ୍ଟ। ସେଇଟା ହିରୋ ବି ହେଇପାରେ, ଭିଲେନ ବି ହେଇପାରେ।
ମାନେ ରିଲିଜ ହେଲା ଆପଣଙ୍କ ଯୋଉ ମୁକ୍ତିଲାଭ କଲା ତୁ ମୋ ବଜରଙ୍ଗୀ, ତାପରେ ପରେ ଏବେ ଯୋଉ ବିବାଦ ଦେଖାଦେଇଛି, ମାନେ ବାଦ ବିବାଦ ପୁରା ଲାଗି ରହିଥାଏ ସମସ୍ତ ଜୀବନରେ, କିନ୍ତୁ ଆପଣଙ୍କ ଏବେ ଯୋଉ ବିବାଦଟା ଦେଖାଦେଇଛି, କାନୁନ ହିସାବରେ କଣ କହିବାକୁ ଚାହିଁବେ?
ମୁଁ ତ କାନୁନ ନୁହଁ, ବାସ୍ ଏତିକି କହିବି, ବିପଦ, ମୃତ୍ୟୁ, ବିବାଦ ଏସବୁ କେବେ କହିକି ଆସେନି, ଅଚାନକ ହିଁ ଆସେ। ଯେହେତୁ ଆସି ସାରିଛି, ତାକୁ ତ ପୁଣି ସାମ୍ନା କରିବା ପାଇଁ ପଡିବ। କଥା ଆଇନ ଭିତରେ ଅଛି, ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି, ତେଣୁ ମତେ ବି ଯାଇ କୋର୍ଟରେ ହାଜର ହେବା ପାଇଁ ପଡିବ। ଗୋଟେ ଦିନ ନୋଟିସ ପାଇନଥିଲି, ଯାତ୍ରା କରିଦେଇଥିଲି, ତା ପରଦିନ ମୁଁ ନୋଟିସ ପାଇଲି, ଗଲା କାଲି ମୁଁ ନୋଟିସ ପାଇଲି, ତେଣୁ ଆଉ ତ ଏବେ ଯାତ୍ରା କରିହବନି। ସୋମବାର 12 ତାରିଖ ଦିନ କୋର୍ଟ ଆପିୟର କଲା ପରେ ଆଗାମୀ କଣ କାର୍ଯ୍ୟାନୁଷ୍ଠାନ ରହିବ ଜଣା।
ତ ନୋଟିସ କାହିଁକି ମିଳିଲା ଆପଣଙ୍କୁ, କିଛି ଜାଣିଛନ୍ତି ସେ ବିଷୟରେ?
ସୋମବାର ଜଣା ପଡିବ। ଆମର ଯିଏ ଆଇନ ପରାମର୍ଶଦାତା ଅଛନ୍ତି, ସୋମବାର ଦିନ ଜଣା ପଡିବ ସେ କହିଛନ୍ତି।
ଅଚାନକ ଆପଣ ଯାତ୍ରା କରୁଥିଲେ, ଅଚାନକ ନୋଟିସ ମିଳିଲା, କେମିତି ମାନେ ଅନୁଭବଟା କେମିତି ଅଛି ଏବେ?
ଅନୁଭବ ଆଉ କଣ, କଷ୍ଟ ତ ଲାଗିବ, କାହିଁକି ନା କର୍ମକ୍ଷେତ୍ରରେ ଯେହେତୁ ରୋକ ଲାଗିଲା, କଷ୍ଟ ତ ଲାଗିବ। କଷ୍ଟ ଲାଗିଲେ ଆଉ କଣ କରିହେବ? ଆଉ କିଛି ଚାରା ନାହିଁ। ତାକୁ କେମିତି ସମାଧାନ କରିବା, ସେଇ ବାଟଟା କାଢିବା।
ଆପଣଙ୍କୁ ଲାଗୁଛି ମାନେ ଏଇ ଯୋଉ ନୋଟିସଟା ମିଳିଛି ଆପଣଙ୍କୁ କାନୁନ ତରଫରୁ, ସେଟା କିଏ ଜାଣି ଶୁଣି ଏମିତି କରିଛନ୍ତି କି କାହା ମାନେ କିଏ ରାଗ ରଖି ସେମିତି କରିଥାଇ ପାରନ୍ତି?
ନା, ଅନ୍ଧ ଭାବରେ କାହାକୁ ଦୋଷ ଦେବାଟା ଠିକ ହେବନି। ତେଣୁ ଯେହେତୁ ବିଚାର ଅନ୍ତର୍ଭୁକ୍ତ ଅଛି କଥାଟି ଆଇନର, ଆଇନ ଉପରେ ଛାଡ଼ିଦେବା। ଆଇନ ହିଁ ଠିକ ବିଚାର କରିବ।
ଆପଣଙ୍କ କହିବା ଅନୁସାରେ କି ସୋମବାର ଦିନ ଜଣା ପଡିବ କଣ ହବ କଣ ନାହିଁ?
ହଁ, ସୋମବାର ଦିନ ହିଁ ଜଣା ପଡିବ।
ତ ଏବେ ଯଦି କଥା କହିବା ତୁ ମୋ ବଜରଙ୍ଗୀ ବିଷୟରେ, ଏତେ ଦମଦାର ପୁରା ଏଣ୍ଟ୍ରି ରହୁଛି ଆପଣଙ୍କର, ଏତେ ଶାନଦାର, ତ ଦର୍ଶକ ମାନଙ୍କର କେମିତି କଣ ଥିଲା ରିଆକ୍ସନ ଦେଖିକି?
ଦର୍ଶକ ମାନେ ତ ବହୁତ ଭଲ ରିଭ୍ୟୁ ଦେଇଛନ୍ତି। ତାଙ୍କ ରିଭ୍ୟୁ ଶୁଣିକି ଆପଣ କହିଲେ ଯେ ଦମଦାର ନାଟକ, କିନ୍ତୁ ମୁଁ ଥରେ କହିବି, ଆପଣ ଆସି ଥରେ ନାଟକ ଦେଖିବା ଦରକାର। ଲୋକଙ୍କ କଥା ଶୁଣିବା ଅପେକ୍ଷା ଆପଣ ବି ଥରେ ନାଟକ ଆସି ଦେଖିବା ଦରକାର ଯେ ଲୋକଙ୍କ କଥା ଠିକ ନା ଆପଣ ଠିକ।
ସେଟା ନିଶ୍ଚିନ୍ତ ଭାବରେ ଆମେ ଦେଖିବୁ ସେ ନାଟକ। କିନ୍ତୁ ଏବେ ଯୋଉ କଣ ନା ବର୍ଷ ସାରା ସେଇ ଗୋଟେ ନାଟକ ଚାଲିବ ନା ଆଉ କିଛି ଆଗକୁ ଆସିବାର ପ୍ଲାନ୍ ଅଛି?
ମା, ବର୍ଷେ ନୁହଁ, ଜାନୁଆରୀ ହେଲା, ଜୁନରେ ଗୋଟେ ସିଜନ ସରେ। ଅଲରେଡି ହାଫ ସିଜନ ସରିଗଲାଣି, ଆଉ ହାଫ ସିଜନ ଅଛି ବଜରଙ୍ଗୀ। ଆହୁରି ଗୋଟେ ବର୍ଷ ଅଛି, ପୁଣି ରଜରୁ ତା ସେ ପର ବର୍ଷ ରଜ ଯାଏ। ଏବିକା ଦେଢ ବର୍ଷ ବଜରଙ୍ଗୀ ଆରାମସେ କଣ୍ଟିନ୍ୟୁ କରେ।
କିଛି ପ୍ଲାନିଂ ନାହିଁ ତା ଭିତରେ?
ହଁ, ଏଇ ରଜ ଯାଏ ଗୋଟିଏ ନାଟକ ବଜରଙ୍ଗୀ, ପୁଣି ରଜ ପରେ ଆଉ ଯୋଉ ନାଟକ ହବ ତାକୁ କରିବା ପାଇଁ ପଡିବ।
ଆପଣଙ୍କୁ ଦର୍ଶକ ମାନେ ଅଲିଉଡର ମାନେ ଓଡିଆ ସିରିଏଲରେ ଦେଖିଛନ୍ତି, ମ୍ୟୁଜିକ ଭିଡିଓରେ ଦେଖିଛନ୍ତି, ମୁଭି ବି ଆପଣ ଲାଷ୍ଟ କରିଥିଲେ ଶମ୍ଭୁ ମୁଭି, ତାପରେ ଯାତ୍ରା। ତ ସବୁଠୁ ବେଶୀ ଭଲ ପାଇବା ଆପଣଙ୍କୁ କୋଉଥିରେ ମିଳିଛି?
ଯାତ୍ରା। ମୁଁ ଯୋଉଠି ବି ଅଛି ଯାତ୍ରା ପାଇଁ, ଆଉ କିଛି ନୁହଁ। ଶମ୍ଭୁ ମୁଭିରେ କଣ ମୁଁ ନଥିଲି? କାହିଁ ସିନେମା ତ ଚାଲିଲାନି। ତେଣୁ ଯାତ୍ରା ଠିକ।
ଦର୍ଶକ ମାନେ ତ ସବୁଥିରେ ଦେଖୁଛନ୍ତି, ସବୁଥିରେ ଭଲ ପାଇବା ଦଉଛନ୍ତି, କିନ୍ତୁ ଯାତ୍ରାଟାକୁ ଆପଣ କାହିଁକି ବେଶୀ ବାଛୁଛନ୍ତି?
ମୁଁ ଆଜି ଯୋଉଠି ଅଛି, ଯାହା ବି ଅଛି, ଯାତ୍ରା ପାଇଁ। ତ ଯାତ୍ରାକୁ ମୁଁ କେମିତି ଆଡେଇ ଦେଇପାରିବି? ବରଂ ସବୁ କିଛି ଆଡେଇ ହେଇଯିବ, ଯାତ୍ରାକୁ ଆଡେଇ ହେବ?
ମାନେ କହିବାକୁ ଗଲେ ଯାତ୍ରା ମାନେ ଖରାପ ଭାବିବେନି, କିନ୍ତୁ ଏମିତି ଜଷ୍ଟ କହୁଛି କି କଣ ଯାତ୍ରାରୁ ଅଧିକ ପଇସା ମିଳୁଛି, ସେଥିପାଇଁ ଯାତ୍ରାରେ ରହୁଛନ୍ତି?
ନା, ଆତ୍ମସନ୍ତୋଷ ବେଶୀ ମିଳୁଛି। ଏବେ ସିନା ପଇସା ମିଳିଲା ଯାତ୍ରାରେ, ମୁଁ 12 ବର୍ଷ ହେଲା କାମ କରୁଥିଲି। 12 ବର୍ଷ ହେଲା ତ ପଇସା ପାଇନଥିଲି, କିନ୍ତୁ ଆତ୍ମସନ୍ତୋଷ ପାଉଥିଲି। ଆତ୍ମସନ୍ତୋଷ ପାଇକି ମୁଁ ମୋର କାମ କରୁଥିଲି। ପଇସା 2 ବର୍ଷ ହେଲା ମିଳିଲା।
ଯୋଉ ସୋସିଆଲ ମିଡିଆରେ ଭାଇରାଲ ହଉଛି କି ନା ପିୟୁଷ ତ୍ରିପାଠୀଙ୍କ ପାଖରେ କୋଟି କୋଟି ଟଙ୍କା ଅଛି।
ସୋସିଆଲ ମିଡିଆ ଆଜି ଯାଏ ଦେଖିଛନ୍ତି କାହା ଘର ଯୋଡ଼ିବାର? ସୋସିଆଲ ମିଡିଆ କେବେ ଘର ଯୋଡ଼େନି, କେବେ କୋଉ ଜିନିଷ ସମାଧାନ କରେନି। ବାସ୍ ଲୋକଙ୍କ ଆଗକୁ କଥାଟା ଆଣି ପହଞ୍ଚେଇ ଦିଏ, ପ୍ରକୃତ କଥାଟା କଣ ଆଣି ପହଞ୍ଚେଇ ଦିଏ, କିନ୍ତୁ ସମାଧାନର ବାଟ କେବେ କାଢେନି।
ଯୋଉ କଥାଟା ଏବେ ଭାଇରାଲ ହଉଛି କି ନା ପିୟୁଷ ତ୍ରିପାଠୀଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଏଇଟା କଣ ସତ?
ମୋ ମୁହଁରୁ କେବେ ଶୁଣିଛନ୍ତି? ପାଉଥିବା ଲୋକ ମୁହଁରୁ ଆପଣ ଶୁଣି ନାହାନ୍ତି, ଦଉଥିବା ଲୋକ ମୁହଁରୁ ଶୁଣି ନାହାନ୍ତି, କିନ୍ତୁ ମଝିରେ ଏଇ କେତେକ ଲୋକ ସେମାନେ କହିକି କଥାଟିକୁ ଏତିକି ଆଣିଛନ୍ତି। ନହେଲେ ଦଉଥିବା ଲୋକ ମୁହଁରୁ ଆପଣ କେବେ ଶୁଣି ନଥିବେ କି ନଉଥିବା ଲୋକ ମୁଁ ମୋ ମୁହଁରୁ କେବେ ଶୁଣି।
କେତେ ଆପଣଙ୍କୁ ତଥାପି ମିଳୁଛି ଏବେ ଯାତ୍ରାରୁ?
ଏଟା ବି କହିବାକୁ ପଡିବ? କାହିଁ କହିବା, ଯାହା ତ ଆସୁଛି ଖାତାକୁ ଆସୁଛି, ଖର୍ଚ୍ଚ ହଉଛି, ଚାଲିଛି। ଏବେ କହିଲେ ପୁଣି ସେଇ କଥାକୁ ନେଇ ହବ, ଏତେ ଟଙ୍କା ପାଇଲେ ଇନକମ ଟ୍ୟାକ୍ସ ଦଉଛନ୍ତି କି ନାହିଁ, ସବୁ କଥା ହବ। ମୁଁ ଇନକମ ଟ୍ୟାକ୍ସ କିନ୍ତୁ ଦଉଛି, ତମେ ଯଦି ସରିଲା ପରେ ଚାହିଁବ ବି ଦେଖି ଦେଇପାରିବ ମା। ସବୁ ଦଉଛି, କିନ୍ତୁ ଆଉ ସେଇ କଥାକୁ ନେଇ ଆଉ ଘାଣ୍ଟ ଚକଟ କରିବା ପାଇଁ ଚାହୁଁନି। ଯାହାର ଆଜିକାଲି ସବୁ ଜିନିଷର ସିଷ୍ଟମ ହେଇଗଲାଣି, ଆରଟି ଆକ୍ଟରେ ଆପଣ ସବୁ ପାଇପାରିବେ। ତେଣୁ ସେଇଥିରେ ଆପଣ ମାଗିକି ସବୁ ଦେଖିପାରିବେ, କିଏ କଣ ଦଉଛି କଣ ନ ଦଉଛି ସବୁ ଜଣା।
ମଝିରେ ଆପଣ ବ୍ରେକ୍ ନେଇଥିଲେ 6-7 ମାସ ପାଇଁ, ସେତେବେଳେ କଣ କରୁଥିଲେ ଆପଣ?
ମ୍ୟୁଜିକ ଭିଡିଓ କରୁଥିଲି, ସିରିଏଲ କରୁଥିଲି, ଗେଷ୍ଟ ପ୍ରୋଗ୍ରାମ ଥିଲା, ସବୁ ଜିନିଷ ମିଶି ମିଶି ଚାଲିଥିଲା, କେବଳ ଯାତ୍ରାକୁ ଛାଡିକି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।